ଶୁଭ ସକାଳ। ଆଜି 16 ତାରିଖ ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମ୍ବର 1, ଚିକିତ୍ସା କ୍ଷେତ୍ରରେ ଦୃଢ଼ ବ୍ୟବସ୍ଥା, ଆଜି ଲୋକାର୍ପିତ ହେବ ବାଗଚି ଶ୍ରୀ ଶଙ୍କରା କର୍କଟ କେନ୍ଦ୍ର। ଚିକିତ୍ସା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ଯୋଡ଼ି ହୋଇଅଛି। ଆଜି ଲୋକାର୍ପିତ ହେବ ବାଗଚି ଶ୍ରୀ ଶଙ୍କରା କର୍କଟ କେନ୍ଦ୍ର ଏବଂ ଗବେଷଣା ପ୍ରତିଷ୍ଠାନ। 750 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଇନ୍ ପ୍ୟୁ ବେଲି 2ରେ ରାଜ୍ୟ ସରକାର ଯୋଗାଇଥିବା 20 ଏକର ପରିମିତ ଅଂଶରେ ସ୍ୱତନ୍ତ୍ର କ୍ୟାନ୍ସର ହସ୍ପିଟାଲ ନିର୍ମାଣ ହେଉଛି। ନମ୍ବର 2, 13ଟି ଜିଲ୍ଲାରେ 20ଟି ବସ୍ ଷ୍ଟାଣ୍ଡ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆମ ବସ୍ ଷ୍ଟାଣ୍ଡ ଯୋଜନାରେ 13ଟି ଜିଲ୍ଲାରେ 20ଟି ନୂତନ ବସ୍ଷ୍ଟାଣ୍ଡ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ବିଭିନ୍ନ ଅଞ୍ଚଳରେ ନୂତନ ବସ୍ଷ୍ଟାଣ୍ଡ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗ୍ରାମାଞ୍ଚଳରେ ରାସ୍ତା, ବସ୍ଷ୍ଟାଣ୍ଡର ଉନ୍ନତିକରଣ, ଲକ୍ଷ୍ମୀ ଯୋଜନାରେ ବସ୍ ଚଳାଚଳ, ପରିବହନ ବ୍ୟବସ୍ଥାକୁ ଦୃଢ଼ କରିଛି ବୋଲି ବିଭିନ୍ନ ଅଞ୍ଚଳରେ ଲୋକ କହିଛନ୍ତି। ନମ୍ବର 3, ଅଭୟ ମହାନ୍ତିଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ କଟକରେ ଦେହାନ୍ତ ହୋଇଛନ୍ତି। ଅନୁଭବ ମହାନ୍ତିଙ୍କ ପିତୃବିୟୋଗ। ଅଲିଉଡ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ କଟକରେ ତାଙ୍କର ଦେହାନ୍ତ ହୋଇଛି। ପୁରା ପରିବାର ଶୋକର ଛାୟା ଖେଳିଯାଇଛି। ଖବର ଅନୁଯାୟୀ, ଦୀର୍ଘଦିନ ଧରି ସାଂସଦ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି ଅସୁସ୍ଥ ଥିଲେ। ଫଳରେ ନମ୍ବର 4, ଆଜି ଫେବ୍ରୁଆରି 16 ଭାରତ ବନ୍ଦ। ସାରା ଦେଶରେ ସ୍କୁଲ ବନ୍ଦ ରହିବ। ଦିଲ୍ଲୀ ସୀମାରେ ଚାଲିଥିବା କୃଷକ ବିରୋଧ ପ୍ରଦର୍ଶନ ମଧ୍ୟରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ଏକ୍ସମେମ୍ ଆଜି ଫେବ୍ରୁଆରି 16 ଦେଶବ୍ୟାପୀ ଧର୍ମଘଟ ଘୋଷଣା କରିଛନ୍ତି। ଏହି ଧର୍ମଘଟ ମାଧ୍ୟମରେ ତାଙ୍କର ଲକ୍ଷ୍ୟ ରହିଛି କି କୃଷକ ସ୍ୱର ବୃଦ୍ଧି କରିବା, ଯାହାଦ୍ୱାରା ସରକାର ସେମାନଙ୍କ ଦାବି ପୂରଣ କରିବେ। କିନ୍ତୁ ଏହି ସମୟ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ବୋର୍ଡ ସିଜିନ୍ ଆରମ୍ଭ ହୋଇଯାଇଛି। ନମ୍ବର 5, +2 ପରୀକ୍ଷା ଆଜିଠୁ ଆରମ୍ଭ ହେଉଛି। ଛାତ୍ରଛାତ୍ରୀମାନେ କ'ଣ ପରୀକ୍ଷା ହଲରେ ନେବା ପାଇଁ ଅନୁମତି ନିୟମିତ ହୋଇଛି ଜାଣନ୍ତୁ। ଆଜି ଠାରୁ +2 ଯୁକ୍ତ ପରୀକ୍ଷା ଆରମ୍ଭ ହେବ। ତେବେ ପରୀକ୍ଷା ପୂର୍ବରୁ ଉଚ୍ଚ ପ୍ରାଥମିକ ଶିକ୍ଷା ପରିଷଦ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ଯୁକ୍ତ 2 ପରୀକ୍ଷା ଫେବୃଆରୀ ଆଜି 16ରୁ ଆରମ୍ଭ, ମାର୍ଚ୍ଚ ପର୍ଯ୍ୟନ୍ତ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ପରୀକ୍ଷା ଦେବେ 3,86,250 ଜଣ ପରୀକ୍ଷାର୍ଥୀ। ସେଥିରୁ ରେଗୁଲାର 3,60,198 ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ 26,052 ଜଣ ରହିଛନ୍ତି। ମୋଟ 1,86,898 ଜଣ ପୁଅ ପରୀକ୍ଷା ହେଉଥିବା ବେଳେ ଝିଅଙ୍କ ସଂଖ୍ୟା 1,99,361 ରହିଛି। ମୋଟ କଳାରେ 2,77,750, ବିଜ୍ଞାନରେ 1,16,620, ବାଣିଜ୍ୟରେ 26,098 ପରୀକ୍ଷା ଦେଉଥିବା ବେଳେ ଧନ୍ଦାମୂଳକରେ 5,791 ଜଣ ଏଥର ପରୀକ୍ଷା ଦେଉଛନ୍ତି, ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6, ନିର୍ବାଚନ ବଣ୍ଡ କ'ଣ? ଏଥିରେ କାହିଁକି ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ? 2017ରେ କେନ୍ଦ୍ର ସରକାର ଅର୍ଥ ବିଲ୍ ମାଧ୍ୟମରେ ସଂସଦରେ ନିର୍ବାଚନ ବଣ୍ଡ ଯୋଜନା ପ୍ରଣୟନ କରିଥିଲେ। ଜାନୁଆରୀ 2018ରେ କରାଯାଇଥିବା ଆଇନ ଉପରେ କୋର୍ଟ ବର୍ତ୍ତମାନ ସ୍ଥଗିତ ରଖିଛନ୍ତି। ଆଜି ନିର୍ବାଚନ ବଣ୍ଡ ଉପରେ ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟ ତାଙ୍କ ନିଷ୍ପତ୍ତିରେ ସ୍ପଷ୍ଟ ଭାବେ କହିଛନ୍ତି ଯେ ନିର୍ବାଚନ ବଣ୍ଡ ଅସାମ୍ବିଧାନିକ ଏବଂ ଏହି ସମଗ୍ର ବ୍ୟବସ୍ଥା କୌଣସି ଉଚ୍ଚତା ନାହିଁ। ଏହା ସହିତ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଷଷ୍ଠ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭୋଟ ବଣ୍ଡର ବିକ୍ରି କରୁଥିବା ବ୍ୟାଙ୍କ ସମସ୍ତ ତଥ୍ୟକୁ 3 ସପ୍ତାହ ମଧ୍ୟରେ ନିର୍ବାଚନ କମିଶନ ସହ ବାଣ୍ଟିବା ଉଚିତ। ଏଥିପାଇଁ କୋର୍ଟ ବ୍ୟାଙ୍କକୁ 3 ସପ୍ତାହ ସମୟ ଦେଇଛନ୍ତି। ନମ୍ବର 7, ରାଜ୍ୟସଭା ନିର୍ବାଚନ 7 କେନ୍ଦ୍ରମନ୍ତ୍ରୀଙ୍କ ଟିକେଟ କାଟିଲା ବିଜେପି, ମାତ୍ର 4 ଜଣଙ୍କୁ ସୁଯୋଗ। ରାଜ୍ୟସଭା 56ଟି ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି। ତା ମଧ୍ୟରୁ ବିଜେପି ଏପର୍ଯ୍ୟନ୍ତ 29 ଜଣ ପ୍ରାର୍ଥୀ ନାମ ଘୋଷଣା କରିଛି। ସବୁଠାରୁ ବଡ଼ କଥା ହେଉଛି, ବିଜେପି 7 ଜଣ କେନ୍ଦ୍ରୀୟ ମନ୍ତ୍ରୀଙ୍କ ନିକଟ ଟିକଟ ଏଥର କାଟି ଦେଇଛନ୍ତି। ବିଜେପି ତରଫରୁ ଜାରି ହୋଇଯାଇଥିବା ସବ୍ୟସାଚୀ ରାଜ୍ୟସଭା ପ୍ରାର୍ଥୀ ତାଲିକାରେ 7 ଜଣ କେନ୍ଦ୍ରମନ୍ତ୍ରୀଙ୍କ ନାମ ନାହିଁ। ଅନୁମାନ କରାଯାଉଛି କି ବିଜେପି ସେହି 7 ଜଣ ମନ୍ତ୍ରୀଙ୍କୁ ଲୋକସଭା ନିର୍ବାଚନ ପ୍ରାର୍ଥୀ କରିପାରେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପାର୍ଟିର ପ୍ରବକ୍ତା ସଂସଦ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଏଲ୍ ମୁରୁଗନଙ୍କୁ ଦଳ ଦ୍ୱିତୀୟ ଥର ପାଇଁ ରାଜ୍ୟସଭା ଟିକେଟ ଦେଇଛନ୍ତି। ନମ୍ବର 8, ରୋବୋଟରେ ଅପରେସନ, ରୋଗୀଙ୍କ ଅନ୍ତନଳୀରେ ଛିଦ୍ର ପରେ ମୃତ୍ୟୁ, ଦେଶରେ ହଙ୍ଗାମା। ବର୍ତ୍ତମାନ ସମୟ ବିଭିନ୍ନ କ୍ଷେତ୍ର ସହ ଚିକିତ୍ସା କ୍ଷେତ୍ରରେ ମଧ୍ୟ ଅନେକ ପରିବର୍ତ୍ତନ ଦେଖାଗଲାଣି। ଚିକିତ୍ସା କ୍ଷେତ୍ରରେ ରୋବୋଟ ବ୍ୟବହାର କରାଯାଉଛି। ଚିକିତ୍ସା ଏବଂ ଅସ୍ତ୍ରୋପଚାରରେ ରୋବୋଟଗୁଡ଼ିକ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ଆରମ୍ଭ କରିଛନ୍ତି। ମାତ୍ର ଅନେକ ସମୟ ମେସିନ୍ କେତେ ବିପଦପୂର୍ଣ୍ଣ ତାହା ଘଟିଥିବା ଏକ ଘଟଣା ଦ୍ୱାରା ସାମ୍ନାକୁ ଆସିଛି। ଡାକ୍ତରୀ ଅପରେସନରେ କୃତ୍ରିମ ବୁଦ୍ଧି ଏବଂ ରୋବୋଟ ବ୍ୟବହାର ଅତି ଦ୍ରୁତ ଗତିରେ ବଢ଼ି ପାଉଛି। ରୋବୋଟ ମାଧ୍ୟମରେ ସର୍ଜନମାନେ ଏପରି ଅସ୍ତ୍ରୋପଚାର କରିବାରେ ସଫଳ ହେଉଛନ୍ତି, ଯାହା ପୂର୍ବରୁ ଅସମ୍ଭବ ମନେ ହେଉଥିଲା। ରୋବୋଟ ଯୋଗୁଁ ରୋଗୀର ଜୀବନ ହାନି ହେବାର ଏକ ମାମଲା ସାମ୍ନାକୁ ଆସିଛି। ଜଣେ ମହିଳା କର୍କଟ ରୋଗୀଙ୍କର ମୃତ୍ୟୁ ପରେ ତାଙ୍କ ସ୍ୱାମୀ ରୋବୋଟ ଉତ୍ପାଦନକାରୀ କମ୍ପାନୀ ବିରୁଦ୍ଧରେ ମାମଲା ଦାୟର କରିଛନ୍ତି। ନମ୍ବର 9, ଝିଅ ପସନ୍ଦ କଲା ବ୍ୟାଗ୍, କିଣିବା ପୂର୍ବରୁ ଦାମ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଅଭିନେତା। ବଲିଉଡ ଅଭିନେତା ନୱାଜୁଦ୍ଦିନ ସିଦ୍ଦିକି ବେଶ୍ ସାଦାସିଧା ଜୀବନ ଯାପନ କରନ୍ତି। ତାଙ୍କ ପିଲାମାନଙ୍କର ପ୍ରତ୍ୟେକ ଇଚ୍ଛା ପୂରଣ କରିବା ଚେଷ୍ଟା କରନ୍ତି। ନୱାଜ ତାଙ୍କ ଝିଅ ସ୍ୱରା ପାଇଁ କିଛି କରିବାକୁ ପ୍ରସ୍ତୁତ ଥାନ୍ତି। ଏଥର ଝିଅକୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ପାଇଁ ବାରି ପ୍ରମାଣିତ ହୋଇଛି। ସ୍ୱରା ବାପାଙ୍କୁ ଦୁବାଇରେ ଏକ ବ୍ୟାଗ୍ କିଣିଦେବାକୁ କହିଥିଲେ। ନୱାଜୁଦ୍ଦିନ ମଧ୍ୟ ଏକ ଦୁବାଇରେ ଥିବା ଏକ ମଲ୍ ନେଇଯାଇଥିଲେ। ସେଠାରେ ସ୍ୱରା କହିଥିଲେ, ମୁଁ ଏକ ଛୋଟ ବ୍ୟାଗ୍ ନେବି। କିନ୍ତୁ ବ୍ୟାଗ୍ ଦାମ ଦେଖି ନୱାଜୁଦ୍ଦିନ ହୋସ୍ ଉଡ଼ି ଯାଇଥିଲା। ନୱାଜ କହିଛନ୍ତି, ମୁଁ ଏହା ଏକ ଛୋଟ ବ୍ୟାଗ୍ ବୋଲି ଭାବୁଥିଲି, କିନ୍ତୁ ଏହା ଏକ ବଡ଼ ବ୍ରାଣ୍ଡର ବୋଲି ସେ ଜାଣିନଥିଲେ। ମୁଁ ଭାବିଲି ଏହା ଛୋଟ ବ୍ୟାଗ୍ କମ୍ ଦାମରେ ରହିବ, କିନ୍ତୁ ସେ ଏକ ଲୁଇ ଭୁଇଟନ୍ ବ୍ୟାଗ୍ ଉଠାଇଥିଲା। ଏହା ବହୁତ ମହଙ୍ଗା ଥିଲା। ଏହାର ମୂଲ୍ୟ 2.5 ଲକ୍ଷ ଟଙ୍କା ଥିଲା। ଆଶ୍ଚର୍ଯ୍ୟ ହେଲେ ସୁଦ୍ଧା ମୁଁ ଏହା ତା ପାଇଁ କିଣିଥିଲି। ସ୍ୱରା ପାଇଁ ମୁଁ ସବୁକିଛି କରିପାରିବି ବୋଲି କହିଛନ୍ତି। ନମ୍ବର 10, ବିଧାୟକଙ୍କ ବଡ଼ ବୟାନ, ବିଜେଡିରେ ମାଡ଼ମାଡ଼, ଅସନ୍ତୁଷ୍ଟ ବିଧାୟକ ଭୟରେ ବିଜେପିକୁ ସମର୍ଥନ କଲା। ପୁଣି ବିଜୁ ଜନତା ଦଳକୁ ଟାର୍ଗେଟ କଲା ଭାରତୀୟ ଜନତା ପାର୍ଟି। ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେପି ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିବା ପରେ ବିଜେଡିରେ ସମର୍ଥନ ନେଇ ପୁଣି କାଉଣ୍ଟର କରିଛନ୍ତି ବିଜେପି ବିଧାୟକ ନରହରି ନାୟକ। ବିଜେଡିକୁ ଟାର୍ଗେଟ କରି ବିଜେପି ବିଧାୟକ ନରହରି ନାୟକ କହିଛନ୍ତି, ବିଜେପି ଦେଲା, ବିଜେଡି ସମର୍ଥନ କଲା। ନମ୍ବର 11, ଦୃଷ୍ଟିହୀନ ଲୋକଙ୍କ ଜୀବନରେ ଆଶାର ଆଲୋକ ଆଣିବ ଏଆଇ, ଡେଭଲପ କରାଯାଉଛି ନୂଆ ଡିଭାଇସ୍। ଟେକ୍ନୋଲୋଜି ଦୁନିଆରେ କାୟା ବିସ୍ତାର କରୁଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ। ପୃଥିବୀରେ ବିଭିନ୍ନ କ୍ଷେତ୍ରରେ ଏଆଇ ବ୍ୟବହାର କରାଯାଉଛି। କିଛି ଲୋକ ଏହାକୁ ବିପଦ ଭାବେ ଦେଖୁଛନ୍ତି ତ ଆଉ କିଛି କେତେ ଲୋକ ଏହାକୁ ଲୋକ ଜୀବନକୁ ଉନ୍ନତ କରିବାରେ ସାହାଯ୍ୟ କରୁଛି ବୋଲି ବିଶ୍ୱାସ କରୁଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅନ୍ଧ ଏବଂ ଅଳ୍ପ ଦୃଷ୍ଟିହୀନ ଲୋକଙ୍କ ଜୀବନରେ ଆଶା ଆଲୋକ ଆଣିବ। ନମ୍ବର 12, ୟୁପିଏସସି ସିଏସସି 2024 ବିଜ୍ଞପ୍ତି ପ୍ରକାଶ, 1056ଟି ପଦବୀରେ ଦିଆଯିବ ନିଯୁକ୍ତି। ଆରମ୍ଭ ହେଲା ଅନଲାଇନ୍ ଆବେଦନ। ଫେବ୍ରୁଆରୀ ମାସ 14 ତାରିଖରୁ ଅନଲାଇନ୍ ଆବେଦନ ହୋଇସାରିଥିବା ବେଳେ ମାର୍ଚ୍ଚ 5 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ। ମାର୍ଚ୍ଚ ମାସ 6 ତାରିଖରୁ 12 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ସେମାନଙ୍କର ଆପ୍ଲିକେସନ ଫର୍ମ ସଂଶୋଧନ କରିପାରିବେ। ସେ ମାସ 26 ତାରିଖରେ ପ୍ରିଲିମିନାରୀ ପରୀକ୍ଷା ଆୟୋଜିତ ହେବ। ଚଳିତ ବର୍ଷ ଅଗଷ୍ଟ ମାସ 1ଲା ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 21 ଏବଂ ସର୍ବାଧିକ ବୟସ 32 ବୟସ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ପାସ୍ କରିଥିବା ଆବଶ୍ୟକ। ଚଳିତ ବର୍ଷ ପ୍ରଶାସନିକ ସେବା ପାଇଁ 1056ଟି ପଦ ଖାଲି ରହିଛି। ନମ୍ବର 13, ଅଶ୍ୱିନୀ ସୌଜନ୍ୟତା ଭୁଲିଲେ ନା ରାଜନୀତି କଲେ? ରାଜ୍ୟସଭା ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। ବିଜେପିର ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ଦଳୀୟ ବିଧାୟକଙ୍କ ସହ ସାଥୀ ପତ୍ର ଦାଖଲ କରିଛନ୍ତି। କିନ୍ତୁ ଅଶ୍ୱିନୀ ଜିତିବା ପାଇଁ ବିଜେପି ଏକାକୀ ସମର୍ଥନ ନୁହେଁ, ବିଜେଡି ଜିତିବା ପାଇଁ ସମର୍ଥନ ଦେବ ବୋଲି ଘୋଷଣା କରିଛି। ହେଲେ ବର୍ତ୍ତମାନ ରାଜନୈତିକ ମହଲରେ ମୁଖ୍ୟ ଚର୍ଚ୍ଚାର ବିଷୟ ହେଉଛି, ସୌଜନ୍ୟତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ବିଜେଡି ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ କୃତଜ୍ଞତା ଜଣାଇବା କିମ୍ବା ଧନ୍ୟବାଦ ନ ଦେବା ଏହା ଏକ ଛୋଟିଆ ଘଟଣା ନୁହେଁ ବୋଲି କହିଛନ୍ତି ବିଜେପି ସାଂସଦ। ନମ୍ବର 14, ରୋହିତ ଶର୍ମାଙ୍କ ବଡ଼ ରେକର୍ଡ ଭାଙ୍ଗିଲେ ସୌରଭ ଗାଙ୍ଗୁଲି, 17 ବର୍ଷର ରେକର୍ଡ। ରୋହିତ ଶର୍ମା ଆଜି ଇଂଲଣ୍ଡ ବିପକ୍ଷରେ ମ୍ୟାଚରେ ରାଜକୋଟରେ ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ରୋହିତ ଶର୍ମା ଆଜି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଦୀର୍ଘ ସମୟ ପରେ ସେ ରବୀନ୍ଦ୍ର ଜାଡେଜାଙ୍କ ସମର୍ଥନ ପାଇଲେ, ଯାହା ସହ ସେ ଇନିଂସକୁ ଆଗକୁ ନେଇଥିଲେ। ଏହି ସମୟରେ ରୋହିତ ଶର୍ମା ନିଜର 64 ରନ୍ ପୂରଣ କରିବା ମାତ୍ରେ ସେ ଭାରତୀୟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କୁ ପଛରେ କହିଛନ୍ତି। ନମ୍ବର 15, ଲାକ୍ଷାଦ୍ୱୀପରେ ନୂଆ ବୟସ, ପଡ଼ୋଶୀ ରାଷ୍ଟ୍ର ଉପରେ ନଜର ରଖିବ ଭାରତ। ମାଳଦ୍ୱୀପ ଏବଂ ଚୀନର କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ଭାରତ ନୂଆ ପଡ଼ୋଶୀ ରାଜ୍ୟ ଉପରେ ଟେକ୍ନିକ ନଜର ରଖିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ଭାରତ ସରକାର। ଲାକ୍ଷାଦ୍ୱୀପରେ ମିନିକୟ ଆଇଲ୍ୟାଣ୍ଡରେ ନୌସେନା ଏକ ବେସ୍ ପ୍ରସ୍ତୁତ କରାଯାଇଛି, ଯାହା 4 କିମ୍ବା 5 ମାର୍ଚ୍ଚରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଦ୍ୱାରା ଉଦ୍ଘାଟନ କରାଯିବ।